ହରେ କୃଷ୍ଣ। ମୋର ଅରୁଣ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଆସିଛି ବର୍ତ୍ତମାନ। କାଲି ଆସିଥିଲି ନସିପୁର, ସେଇ ନସିପୁର ଫେର ଆସିଛି। ସେଇ ଜାଗାରେ କାଲି ଏସି ଇନଷ୍ଟଲ୍ ହେଉଥିଲା ସେଇ ରାସ୍ତା କଡ଼ରେ। ତ ଆଜି ମୁଁ ଆସିଛି ୱିଣ୍ଡୋ ଏସି ସର୍ଭିସ୍ କରିବା ପାଇଁ। ଯେମିତିକି ହିମୁ ନାନା ଏଠି ଠିଆ ହେଇଛନ୍ତି। ଆମେ ୱିଣ୍ଡୋ ଏସି ବାହାର କରିକି ତା କଭର୍ ସବୁ ଖୋଲି ଦେଇଛୁ। ଖୋଲିକି କଏଲ୍ କ୍ଲିନର୍ ମାରିଦେଇଛୁ। କଏଲ୍ କ୍ଲିନର୍ ମାରିଦେଇଛି। କିଛି ସମୟ ଅପେକ୍ଷା କଲା ପରେ ତାପରେ ସର୍ଭିସ୍ ଆରମ୍ଭ ହେଇଯିବ। ତା ବ୍ଲୋଅର୍ ନୁହଁ, ୟା ଭିତରେ ଅଛି ବ୍ଲୋଅର୍ ହେଲା। ଓ ହୋଇ, ତା ଭିତରେ ଅଛି ବ୍ଲୋଅର୍। ଦେଖିବ, ଏଇଠି ଯେଉଁ ଫ୍ୟାନ୍ଟା ହେଲା, ସେଇଟାକୁ ଟିକେ ପାଣି ମାରି ସଫା କରିବ।
ସେ ଫ୍ୟାନ୍କୁ ଡର, ଫ୍ୟାନ୍।
ସେ ଫ୍ୟାନ୍ ପଟକୁ ଯିବନି ପାଣି ହେଲା।
ଯିବନି।
ଗଡ଼ିକି ଗଡ଼ିକି ପଳେଇ ଆସିବ।
ବାହାରିବନି।
କ'ଣ କରିବ?
ସେଇଟା ଡର।
ଏକ୍ସେଲରେ ଗଡ଼ି ପଳେଇ ଆସିବ ବୋଧେ ହେଲା। ସିଧା ସିଧା କଲା ପରେ ମାରିବା କଏଲ୍ କ୍ଲିନର୍। ଏଇ ଭିତର ଆଗେ ମାର ହେଲା। କଏଲ୍ କ୍ଲିନର୍ ଯେତେବେଳେ ସଫା ହେଇଯିବ, ସିଧା କରିକି ସେପଟୁ ଅଣେଇକି ମାରିବା ହେଲା। Machine ready. କାଲି ଆସିଥିଲି ଏସି ଚେକ୍ କରିବା ପାଇଁ, ତ ମା ମୋତେ କହିଲେ ଯେ ନାଇଁ, ରିମୋଟ୍ କାମ କରୁନି, ଆର ବଟନ୍ ସବୁ କାମ କରୁନି। ତ ମୁଁ PCB ଖୋଲିକି ଟିକେ ସେଥିପାଇଁ ସଫା କରୁଛି। ଯଦି କାମ କରିଗଲା, ସର୍ଟ ସାର୍ଟ କେଉଁଠି ଥିବ ଯଦି ବାହାରିଯିବ, ଆଉ ଯଦି କାମ କରିଯିବ ତାହେଲେ ଭଲ କଥା। ସେଥିପାଇଁ ମୁଁ ଆଜି ଖୋଲିଛି ସବୁ, ଦେଖିପାରୁଥିବେ। ଏହାକୁ ଥିନରରେ ଟିକେ ସଫା କରିଦେଇଛି। ହାଲକା ଥିନର ମାରିଛି, କାହିଁକିନା ଟ୍ରାକ୍ କଟିଯିବ, କ'ଣ କରିବ। ବେଶୀ ସମୟ ବି ରଖିନି, ଥିନର ମାରି ସାଙ୍ଗେ ସାଙ୍ଗେ ବାହାର କରିଛି। ଆଉ ୱିଣ୍ଡୋ ଏସି ଭିତର ଦେଖ, ନନା କହୁଛନ୍ତି ଯେ ପୁରା କ'ଣ କାଦୁଅ ହେଇଯାଇଛି ଭିତର ବୋଲି। ଦେଖେଇ ଦେଉଛି। ବହୁତ ଦିନ ହେଲା ସର୍ଭିସ୍ ହେଇନି, ତ ସେ ଭାଇ ବି କହୁଥିଲେ ବହୁତ ଦିନ ହେଲା ସର୍ଭିସ୍ ହେଇନି। ତ ଭାଇ, ଆମେ ଏବେ ପୁରା କ୍ଲିନ୍ କରିଦେଇଛୁ। ଦେଖନ୍ତୁ, ଏ ସେ କଏଲ୍ କ୍ଲିନର୍ ସବୁ ପଳେଇଲା। ପଳେଇଲା ପରେ କ୍ଲିନ୍ କଲା ପରେ ତା ଭିତରେ କ୍ଲିନ୍ କଲା ବେଳକୁ ଥର୍ମାକୋଲ୍ ଗୁଡ଼ାକ ବାହାରି ଯାଉଛି ମେସିନ୍ ମାରିକି। ସେଥିପାଇଁ ଆଉ ମାରିଲିନି। ଭାବୁଛି ମୁଁ ଏଠି କଲର୍ ସ୍ପ୍ରେ ହେଇଥିଲା ବୋଧେ, ସେଇ କଲର୍ ଗୁଡ଼ାକ। ଆଉ ଏ ଉପର ଖୋଲିକି ତ ଏଇ ବ୍ଲୋଅର୍ ସଫା କରିଦେଇଛି। ତାପରେ ସର୍ଭିସ୍ କଲା ଭିତରେ ମୁଁ ତ PCB service କରିଛି। ଦେଖାଯାଉ କ'ଣ ହେଉଛି, ଚାଲୁ କଲେ ଜଣାପଡ଼ିବ। କିନ୍ତୁ ଗୋଟେ ଜିନିଷ ଦେଖିଲି, ଭାଇ ଜଣେ କହୁଥିଲେ, ତାପରେ କାଲି ବି ଦେଖି ଯାଇଥିଲି, ବହୁତ ସାଉଣ୍ଡ କରୁଥିଲା। କହିଲେ କାହିଁକି ସାଉଣ୍ଡ ହେଉଛି? ମୁଁ କହିଲି କମ୍ପ୍ରେସର୍ ସାଉଣ୍ଡ ହେଉଥିବ। କହିଲେ ନାଇଁ, କମ୍ପ୍ରେସର୍ ସାଉଣ୍ଡ କ'ଣ ଏଇଭଳି ତ ବହୁତ ଜୋର ସାଉଣ୍ଡ ହେଉଛି। ତ ମୁଁ ଦେଖିଲି, ଦେଖନ୍ତୁ, ଏଇ ଜାଗାରେ ଭାଙ୍ଗିଛି, ଦେଖେଇ ଦେଉଛି। ଏଇ ଜାଗାରେ ଏ ଫାଇବରଟା ଭାଙ୍ଗିଛି, ଦେଖୁଥିବେ। ଏଇଟା ହିଁ ଏଇ ଭାଇବ୍ରେସନ୍ରେ, କମ୍ପ୍ରେସର୍ ଯେତେବେଳେ ଭାଇବ୍ରେଟ୍ ହେଉଛି, ଏଇଟା ସାଉଣ୍ଡ ଜୋର ହେଉଛି। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ସାଉଣ୍ଡ ହେଉଛି। ତ ଏଇ ଯେଉଁ କଳାର ଫ୍ରେମ୍ଟା, ଏଇ ସ୍କ୍ରୁ ଖୋଲିକି ଏଇଟା ଚେଞ୍ଜ କରିବାକୁ ପଡ଼ିବ, ନୂଆ ଲାଗିବ। ଆଉ ମିଳିବ କି ନାହିଁ କେଜାଣି, ମୁଁ ଭିଡ଼ିଓ କରିଦେଇଛି। ଯଦି ହେବ ଦୋକାନୀକି ଦେଖେଇବି, ଯଦି ମିଳିଲା ଭଲ। ଏଇଟା ନୂଆ ଲାଗିବ, ନୂଆ ଲାଗିଲେ ସାଉଣ୍ଡ କଟିବ। ସବୁ ଫିଟିଂ ହେଇଗଲା, PCB fitting ହେଇଗଲା, ସେନ୍ସର ନନା ଫିଟିଂ କରୁଛନ୍ତି। ଏଇ ସେନ୍ସର ବିଷୟରେ କହୁଥିଲି। ଏଇ ଯେଉଁ ସେନ୍ସରଟା ଏଇ ପ୍ଲାଷ୍ଟିକ୍ ଉପରେ ଅଛି, ସେମିତି ହାୱାରେ ଅଛି। ଏଇ ପବନଟା ଯେତେବେଳେ ଟାଣିବ, ଆ ଦେହରେ ବାଜିବ, ସେ ତାର ଥଣ୍ଡା ହେଲେ ତାର ଜାଣିବ କେତେ ଥଣ୍ଡା ହାୱାଟା ଅଛି। ୟାକୁ ମିସ୍ତ୍ରୀ ଯଦି କାଢ଼ିକି ଏମିତି, ୟାକୁ କାଢ଼ିକି ଏମିତି ରଖିକି ଆ ଉପରେ ଏମିତି ଗେଞ୍ଜି ଦିଅନ୍ତି ପ୍ରାୟ ମିସ୍ତ୍ରୀ, ବୁଝିପାରୁଛ? ଏମିତି ଗେଞ୍ଜି ଦିଅନ୍ତି। ମୁଁ କହିଦେଉଛି, ପ୍ରାୟ ମୂର୍ଖ ବି ଅଛନ୍ତି, ପାଠୁଆ ବି ଅଛନ୍ତି, ଦୁନିଆରେ ଭେରାଇଟି ଲୋକ ଅଛନ୍ତି। ଏ ଚାପିଦେଲେ ଏମିତି ଚାପି ହେଇ ରହିଲା, କଏଲ୍ ଉପରେ ଟଚ୍ ହେଇକି ସେ ସବୁବେଳେ ଟ୍ରିପ୍ କରେଇବ, ବୁଝିପାରିଲ ତ? ଏଇ ହୋଲ୍ଡର କାଢ଼ିବା କିଛି ଆବଶ୍ୟକ। ଯଦି କାଢ଼ିଲ, ହୋଲ୍ଡରଟା ଆଗେ ଲଗେଇଦେବ। ଏଇ ହୋଲ୍ଡରଟା ଆଗେ ଲଗେଇଦେଲ, ଲଗେଇଲା ପରେ ଏଇ ହୋଲ୍ଡର ଉପରେ ସେନ୍ସର ଲଗେଇଲ, ସେ ତାର ହାୱାରେ ରହିଲା।
ଭିତରେ ପୁରେଇଲେ ଚଳିବ?
ହଁ, ସେଇଭଳିଆ ପୁରେଇଦିଅ।
ବାଜିଲେ ଚଳିବ ତ?
ହଁ, ଚାଲ ଏବେ ତା ଫ୍ରେମ୍ରେ ପୁରେଇଦେବା। ପୁରେଇ ଦେଇ ପଛରେ ଆକୁ ସବୁ ଧୋଇବା। ଆକୁ ସବୁ ଧୋଇ ସଫା କରି, ପାଣି ମାରି, ସ୍ପ୍ରେ ମାରି ଏକାଥରେ ଲଗେଇଦେବା। ହଁ, ଜାଲି ସଫା ହେଇଯାଇଛି।
ଷ୍ଟାବିଲାଇଜର ଭିତରେ ଆର୍ଥିଂ ତାର ଦେଖାଯାଉଛି? ଷ୍ଟାବିଲାଇଜର ଭିତରେ ଦେଖାଯାଉଛି ଆର୍ଥିଂ ତାର?
ନା, ଏଇଠି ଲାଗିଥିଲା, ଆର୍ଥ ଲେଖା ହେଇଛି, ଆର୍ଥ ଲେଖା ହେଇଯିବା, ଆର୍ଥ ଫେଜ୍ ନ୍ୟୁଟ୍ରାଲ ଲେଖା ହେଇଛି।
ଆଚ୍ଛା, ତାର ତ ସବୁ ଏକା ତାର ଲାଗିଛି ଆଉ ସବୁ ନାଲି ତାର।
କାର?
ସେ ତା ଭିତରେ।
ଏଠି ଲେଖିଛି ବା ତଳେ ଅଳ୍ପ ଲାଗିଥିବ।
କନେକ୍ସନ୍ ହେଇଗଲା।
ଲଗେଇଲେ ଥଣ୍ଡା।
ସିଏ କଣ୍ଡେନସର ପାଣିରେ ଥଣ୍ଡା ହେଉଛି। କମ୍ପ୍ରେସର କ'ଣ ଚାଲିଲାଣି? ଚାଲିନି।
ଖାଲି ଫ୍ୟାନ୍ ଚାଲୁଛି।
ବର୍ତ୍ତମାନ କାମ କଲା ନା, PCB repairing ପାଇଁ ଯିବ।
ହଁ। କଣ କାଁ ହଉଥିଲା?
ହଁ।
ସେଇ ଏଇଟା ରୁହ ରୁହ, କ'ଣ?
ହେଉଛି କ'ଣ? ହଁ।
ସାଉଣ୍ଡ ରହୁଛି।
ହୁଁ, କାମ କରୁଛି, ଧୀରେ ଧୀରେ କଲା।
ହେଇ ହେଇ କ'ଣ ନେଇଥିଲା?
ହୁଁ, ଡ୍ରାଏ। ଏଥର କାମ କଲା ଧୀରେ ଧୀରେ। ଟାଇମରଟା ଶଳା ଯାଉନି। ଏଇଟା କାମ କର, ଅନ୍ ଅଫ୍ଟା କାମ କର। ଚାପିକି ରଖ କିଛି ସମୟ। ଦେଖନ୍ତୁ, ଏସିଟା ମୋର ଏସି, ଆମର ୱିଣ୍ଡୋ ଏସି ଚାଲିଛି। ଡିସପ୍ଲେ ବି କାମ କଲା। ଡିସପ୍ଲେ କାମ କରୁନଥିଲା, ଡିସପ୍ଲେର ଯେଉଁ ବଟନ୍ ଗୁଡ଼ାକ କାମ କରୁନଥିଲା, ତାକୁ ବାଗେଇଦେଲି, କାମ କଲା। କିନ୍ତୁ ରିମୋଟଟା କାମ କରୁନି। ରିମୋଟ ମୁଁ ସଜାଡ଼ିଥାନ୍ତି ଯେ, ହେଲେ ଏଇଟା କ'ଣ ହେଇଛି, ଏଇ ଜାଗାଟା ଭାଙ୍ଗି ଯାଇଛି। ଏଇ ଯେଉଁ ଜଙ୍କ ଲାଗିକି ତା ଟର୍ମିନାଲ୍ ଭାଙ୍ଗି ଯାଇଛି, ବ୍ୟାଟେରୀର ଏଇ ଟର୍ମିନାଲ୍ ଗୁଡ଼ାକ। ତ ବ୍ୟାଟେରୀ ଟର୍ମିନାଲ୍ ହେଇଯିବ, ଗୋଟେ କ'ଣ ଏମିତି ରିପେୟାର କଲେ ହେଇଯିବ, ହେଲେ କିଛି ଲାଭ ହେବନି। ରିମୋଟ୍ ସଜାଡ଼ିକି ଏଇଟା ଖୋଲିବାକୁ ପଡ଼ିବ। ଏ not ଗୁଡ଼ା ଖୋଲିକି ତା ଭିତର ବାଗେଇବାକୁ ପଡ଼ିବ, କେଉଁଠି କ'ଣ ହେଇଥିବ। ଟିକେ ପୋଛି ପାଛି ସଫା କଲେ ଚାଲିବ। ଆଉ ବ୍ୟାଟେରୀ ବି ନୂଆ ପଡ଼ିବ। ଡିସପ୍ଲେ ଶୋ କରୁନି କିଛି, ଶୋ କରୁଛି ଫେର କଟିଯାଉଛି, ଏଇଭଳିଆ ହେଉଛି। ଆଉ ପାୱାରଟାକୁ ଠିକ୍ ଯାଉନି, ପାୱାର କନଜମ୍ପସନ୍ ହେଇପାରୁନି ଆ ଭିତରେ। ହେଲେ ରିମୋଟଟା ଠିକ୍ କରି କିଛି ଲାଭ ବି ହେବନି, କାହିଁକିନା ଏସିର IR sensor ଖରାପ ଅଛି। ଏସିର IR sensor change କଲେ, IR sensor change କଲେ ଯାଇକି ଯାହା ହେବ। IR sensor ନେଉନି। ମୋର ମୋବାଇଲରେ ରିମୋଟ୍ କଣ୍ଟ୍ରୋଲ୍ ଅଛି ସିଷ୍ଟମ୍, ତ ଚେକ୍ କଲି ମୋବାଇଲରେ, ରିମୋଟ୍ ଟାଣୁନି। ତ IR sensor ନିଶ୍ଚୟ ଖରାପ ଅଛି, ଏଥିରୁ ମୁଁ ଜାଣିପାରୁଛି। କିନ୍ତୁ ଆକୁ ସଜାଡ଼ି କିଛି ଲାଭ ନାହିଁ। ତ ଭାଇ ମୋତେ ମନା କଲେ, କହିଲେ ଥାଉ, ରିମୋଟ୍ ସଜାଡ଼ିବା କିଛି ଆବଶ୍ୟକତା ନାହିଁ। ହରେ କୃଷ୍ଣ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ତାଙ୍କର ୱିଣ୍ଡୋ ଏସି ଯେଉଁଟା ମୁଁ ଦେଖାଉଥିଲି ଭିଡ଼ିଓରେ, ସେ ତ ଲାଗିଗଲା। ୱିଣ୍ଡୋ ଏସିଟା ଲାଗିଗଲା, ସବୁ କ୍ଲିଅର୍ ହେଇଗଲା। ଆଉ କିନ୍ତୁ ତାର ଗୋଟେ କମି ରହିଗଲା କ'ଣ, ତା କମ୍ପ୍ରେସର୍ ଚାଲୁଛି, ଏସିରେ ସାଉଣ୍ଡର ନଏଜ୍ର ପ୍ରୋବ୍ଲେମ୍ ଅଛି। ନଏଜ୍ ପ୍ରୋବ୍ଲେମ୍ଟା ମୁଁ ତାଙ୍କୁ କହିଦେଲି। ହଁ, ନଏଜ୍ ପ୍ରୋବ୍ଲେମ୍ ମୁଁ କହିଦେଲି ଯେ ତାଙ୍କର ବଡ଼ି ଫାଟି, ଯେଉଁଟାକି ଭିଡ଼ିଓରେ ମୁଁ ଦେଖାଉଥିଲି, ମୁଁ କହିଦେଇଥିଲି। ତ ଭାଇ କହିଲେ ଏବେ ଚାଲୁ, ଆଉ ପରେ ଏସି ଥଣ୍ଡା ଦିନ ଆସିଲେ ରିପେୟାରିଂ ହେବ, କାରଣ ଥଣ୍ଡା ଦିନରେ ଏସି ବନ୍ଦ ହୋଇପାରିବ, ଏବେ ତ ବନ୍ଦ ହୋଇପାରିବନି। ଆଉ ରିମୋଟ୍ କଥା, ରିମୋଟ୍ ବି PCB ଯିବ ରିପେୟାର ହେବା ପାଇଁ। ଏଇଭଳିଆ ହିସାବରେ ଆଉ ତାଙ୍କୁ କହିଦେଲି। ତ ସେ ମୋତେ କହିଲେ ଠିକ୍ ଅଛି, ଥଣ୍ଡା ଦିନ ହେଉ, ଏବେ ଏ ସିଜିନ୍ଟା ଯାଉ, ନେକ୍ସଟ ସିଜିନ୍ରେ କାମଟା ହେବ। ହରେ କୃଷ୍ଣ ସମସ୍ତଙ୍କୁ। ତ ଦେଖିଲେ ୱିଣ୍ଡୋ ଏସିର ସର୍ଭିସ୍ କେଉଁ ଭଳିଆ ହେଲା। ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ଯିବ, ନିଶ୍ଚୟ ଯିବ। ସବସ୍କ୍ରାଇବ୍ କଲେ ଯିବ, ନହେଲେ ଯିବନି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, କ'ଣ ଅସୁବିଧା ଅଛି କି କ'ଣ ମନରେ ପ୍ରଶ୍ନ ଅଛି, ତାହେଲେ କମେଣ୍ଟରେ ପଚାରି ପାରିବେ। ଆଉ ଯାହା କମେଣ୍ଟରେ କହିବା କଥା କମେଣ୍ଟ ସେକ୍ସନରେ କହିଲେ ମୁଁ ଦେଖିକି ସେଇ ହିସାବରେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ଜାଣିଥିବି ନିଶ୍ଚୟ ଦେବି। ହରେ କୃଷ୍ଣ ସମସ୍ତଙ୍କୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ।